ଢେଙ୍କାନାଳ ଜିଲ୍ଲା ମହାବିରରୋଡ଼ ରେଞ୍ଜ ପରଜଙ୍ଗ ଡିହଡୋଳ ଫରେଷ୍ଟ ସେକ୍ସନରେ ହାତୀମାନଙ୍କ ଉପଦ୍ରବ ଆରମ୍ଭ ହୋଇଗଲାଣି। ପ୍ରତିବର୍ଷ ଠିକ୍ ଧାନ ବୁଣା ଠାରୁ ଆରମ୍ଭ କରି ଧାନ ଅମଳ ପର୍ଯ୍ୟନ୍ତ ହାତୀମାନଙ୍କ ଉପଦ୍ରବରେ ବ୍ୟାପକ କ୍ଷୟକ୍ଷତି ହେଉଛି। ଚାଷୀମାନଙ୍କ ଧାନ ଫସଲ ଓ ଅନ୍ୟ ପନିପରିବା ଫସଲ ନଷ୍ଟ କରୁଛନ୍ତି। ଏଥିସହିତ ଅଧିକାଂଶ ଦିନମାନଙ୍କରେ ଧନ ଜୀବନ ହରାଇବାକୁ ପଡ଼ୁଛି। ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ଅକ୍ଳାନ୍ତ ପରିଶ୍ରମ କରି ଫସଲ କରୁଥିବା ବେଳେ ହାତୀମାନେ କ୍ଷତି କରିଚାଲିଛନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଡିହଡୋଳ ବନଖଣ୍ଡ ଅଧୀନରେ ଥିବା ସାଆନ୍ତା ବିଟ୍ ଅଧୀନସ୍ଥ କୁମୁସି ପଞ୍ଚାୟତ ଅଁଳାକଟା ଗ୍ରାମରେ। ଏହି ଗ୍ରାମଠାରୁ ଅଳ୍ପ ଦୂରରେ ଗ୍ରାମର ଗୌତମ ବେହେରା, ଉତ୍ସବ ଖିଲାର, ଛଇଳ ନାୟକଙ୍କ ବଗିଚାରେ ଶୁକ୍ରବାର ବିଳମ୍ବିତ ରାତିରେ ହାତୀ ପଶି ଏକର ଏକର ଚାଷ ଜମି ଉପରେ କରିଥିବା ପନିପରିବା କାକୁଡ଼ି, ବରଗୋଡ଼ି, କଲରା, ଜହ୍ନି, କଦଳୀ, ଗଜା ଧାନ ସବୁ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଧାର କରଜ କରି ଚାଷ କରିଥିବା ଚାଷୀ ଆଜି କାନ୍ଦୁଛି। କ୍ଷୟକ୍ଷତି ହୋଇଥିବା ଚାଷୀ ପ୍ରଶାସନକୁ ତୁରନ୍ତ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି ଜଣାଇଛନ୍ତି।
ଗୌତମ ବେହେରା।
କ'ଣ ଆଜି ଯୋଉ
ଆଜ୍ଞା, ଏଇ ଯୋଉ ଦେଖୁଛନ୍ତି କେତେ କାକୁଡ଼ି ମୁଁ ରୋଇଥିଲି, ମୋର ସବୁ ଫସଲ ଖାଇଦେଲେ ତାର ବଡ଼ ଛିଡ଼େଇକିରି। ମୁଁ କାଲିଠୁ କିଛି ଖିଆପିଆ କରିନି। ମୋ ବହୁତ ଟଙ୍କା ଜିନିଷ ନଷ୍ଟ କରିଦେଲା ହାତୀ।
ଆଚ୍ଛା, କ'ଣ କ'ଣ ସବୁ କ୍ଷତି ହେଇଛି?
ଯୋଉ କାକୁଡ଼ି, ଝୁଡ଼ୁଙ୍ଗ, ଭେଣ୍ଡି ଆଉ ବାଇଗଣ ବାରି ମଝି ଯାଇଛି। ଧାନ ତଳି ବି କିଛି ଯୋଉ ଦେଇ ଦେଇଛି। ହଁ।
ଯୋଉ ପରିବା ଚାଷ ଆପଣ କରିଛନ୍ତି, କେତେ ଟଙ୍କା ଭଳିଆ କ୍ଷତି ହେଇଛି?
ହଁ। ଆଜ୍ଞା, ଏଥିରେ ତ ମୁଁ ଖାଲି 10,000 ଟଙ୍କା ଲଗେଇଛି, ଯୋଉ ସାର, ବିହନ, ମଞ୍ଜିକିରି ଆଉ କୁସା କୁଡ଼ା ତ ଏସବୁ ଅଛି।
ଆଉ ଏ ଯୋଉ କ୍ଷୟକ୍ଷତି ହେଇଛି ଆପଣଙ୍କର, ଯୋଉ ଫରେଷ୍ଟକୁ ଜଣେଇଛନ୍ତି କି?
ମୁଁ ଆଜ୍ଞା ଆଜି ଯାଉଥିଲି ଜଣେଇବି ବୋଲି, ଯାଉଛି ଯିବି।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।